ଶରତ ପଟ୍ଟନାୟକ ଗଲେ, ଭକ୍ତ ଦାସ ଆସିଲେ, କିନ୍ତୁ କଂଗ୍ରେସର ପରିସ୍ଥିତିରେ ସେଭଳି କିଛି ଉନ୍ନତି ଆସିଲା ନାହିଁ। 2024 ସାଧାରଣ ନିର୍ବାଚନ ସମୟରେ କଂଗ୍ରେସର ଆସନ 9ରୁ ଯାଇ 14ରେ ପହଞ୍ଚିଲା, କିନ୍ତୁ କଂଗ୍ରେସର ଭୋଟ ପ୍ରତିଶତ 15 ପ୍ରତିଶତରୁ ଖସି ଆସି 13 ପ୍ରତିଶତରେ ପହଞ୍ଚିଲା। ଏକଥା ଚେତେଇ ଦେଇଥିଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଶରତ ପଟ୍ଟନାୟକ ଯିବା ପରେ ଓଡ଼ିଶା କଂଗ୍ରେସ କିଛି ଦିନ ପାଇଁ ଷ୍ଟାଣ୍ଡିଂ କମିଟିର ନିଷ୍ପତ୍ତି ହିସାବରେ ଆଗକୁ ଗତି କଲା ଏବଂ ପରବର୍ତ୍ତୀ ସମୟରେ ଏଆଇସିସି ଭକ୍ତ ଦାସଙ୍କୁ ଓଡ଼ିଶା କଂଗ୍ରେସର ଦାୟିତ୍ୱ ଦେଲା। ଭକ୍ତ ଦାସ ଓଡ଼ିଶା ଆସିବା ପରେ ନିଜର ରାଜନୈତିକ ଗୋଟି ଚାଳନା ଆରମ୍ଭ କଲେ। ବିଧାନସଭା ଉଠିଲା ପଡ଼ିଲା, ଭିନ୍ନ ଭିନ୍ନ ପ୍ରସଙ୍ଗରେ କଂଗ୍ରେସ ବିଧାନସଭାରେ ଶାସକ ଭାରତୀୟ ଜନତା ପାର୍ଟିକୁ ଘେରିଲା। ନିଜେ ଭକ୍ତ ଦାସ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କଲେ। ୟାରି ଭିତରେ କଂଗ୍ରେସର ଏଇଭଳି ଭାବେ ଆଗକୁ ଆସିବା, ମୋହନ ମାଝୀଙ୍କ ସରକାର ଭାରତୀୟ ଜନତା ପାର୍ଟିର ସରକାରଙ୍କ ବିପକ୍ଷରେ ସ୍ୱର ଉଠେଇବା, ୟାକୁ ଦେଖି କିଛି ବରିଷ୍ଠ ନେତା କହିଲେ ଯେ ଓଡ଼ିଶାରେ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଆଗକୁ ବଢ଼ିବା ଭଳି ଦେଖାଯାଉ ନାହିଁ, କଂଗ୍ରେସ ଏହାର ଫାଇଦା ନେଉଛି। ଭୂପିନ୍ଦର ସିଂଙ୍କ ଇଏ ବୟାନ ଯେ ବିଜୁ ଜନତା ଦଳ ବିରୋଧୀ ଦଳର ଭୂମିକା ଠିକ ସେ ନିଭଉ ନାହିଁ, ଯୋଉଥିପାଇଁ କଂଗ୍ରେସ ଏହାର ଫାଇଦା ନେଉଛି। ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢୁଥିଲା ଏବଂ କୁହାଯାଉଥିଲା ଯେ କଂଗ୍ରେସ ଏବେ ଭକ୍ତଙ୍କ ନେତୃତ୍ୱରେ ଏକାଠି ହେଉଛି। କିନ୍ତୁ ଇଏ ସବୁ ତଥ୍ୟ, ଇଏ ସବୁ କଥା ଭୁଲ ପ୍ରମାଣିତ ହୋଇସାରିଛି। 2024 ସାଧାରଣ ନିର୍ବାଚନ ପରେ କଂଗ୍ରେସ ପାଇଁ ନୂଆପଡ଼ା ଉପନିର୍ବାଚନ ଗୋଟିଏ ବଡ଼ ପରୀକ୍ଷା ଥିଲା ଏବଂ ପିସିସି ସଭାପତି ଭାବେ ଭକ୍ତ ଦାସଙ୍କ ପାଇଁ ପ୍ରଥମ ଏବଂ ବଡ଼ ଚ୍ୟାଲେଞ୍ଜ ଥିଲା ଯେ କଂଗ୍ରେସ ନୂଆପଡ଼ା ଉପନିର୍ବାଚନରେ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି, ଯୋଉ ଘାସିରାମ ମାଝୀଙ୍କୁ ଶରତ ପଟ୍ଟନାୟକ ପିସିସିର ସଭାପତି ଦାୟିତ୍ୱରେ ଥିବା ସମୟରେ ନୂଆପଡ଼ାରେ 2024ରେ ଟିକେଟ କଂଗ୍ରେସର ଦେଇନଥିଲେ, ନିଜେ ନିର୍ବାଚନ ଲଢ଼ିଥିଲେ ନୂଆପଡ଼ାରୁ ଏବଂ କଂଗ୍ରେସ ନୂଆପଡ଼ାରେ ଅତ୍ୟନ୍ତ ଦୟନୀୟ ସ୍ଥିତିରେ ଥିଲା। ଶରତ ପଟ୍ଟନାୟକଙ୍କୁ ବହୁତ ଖୁବ କମ ଭୋଟ ମିଳିଥିଲା, କିନ୍ତୁ ସ୍ୱାଧୀନ ଭାବେ ଘାସିରାମ ମାଝୀ ଅନେକ ଭୋଟ, 50,000ରୁ ଅଧିକ ଭୋଟ ପାଇଥିଲେ। ସେଇ ଘାସିରାମ ମାଝୀଙ୍କୁ କଂଗ୍ରେସ ପୁଣି ଥରେ ଟିକେଟ ଦେଲା ଏବଂ କୁହାଗଲା, ଭକ୍ତ ଦାସ ଏ ଜୋର ଦେଲେ ଯେ ଘାସିରାମ ମାଝୀ ନୂଆପଡ଼ା ଉପନିର୍ବାଚନରେ ଜିତିବେ। ଭକ୍ତଙ୍କ ପାଇଁ ପରୀକ୍ଷା ଥିଲା, କଂଗ୍ରେସଙ୍କ ପାଇଁ ମଧ୍ୟ ପରୀକ୍ଷା ଥିଲା। ଇଏ ପରୀକ୍ଷାର ରେଜଲ୍ଟ ସାମ୍ନାକୁ ଆସିଲା, ଘାସିରାମ ମାଝୀ ଦ୍ୱିତୀୟ ସ୍ଥାନରେ ରହିଲେ। ରହିସାରିବା ପରେ ଭକ୍ତ ଦାସ ଗୋଟିଏ ବୟାନ ଦେଲେ। ଭକ୍ତ ଦାସ ଏକଥା କହିଲେ ଯେ କଂଗ୍ରେସ ଭିତରେ କିଛି ବିଭୀଷଣ ଅଛନ୍ତି। ଭକ୍ତଙ୍କର ଏ ବୟାନ ଯେତେବେଳେ ଏୟାରପୋର୍ଟ ବିମାନ ବନ୍ଦର ସାମ୍ନାରୁ ବାହାରକୁ ଆସିଲା, କଂଗ୍ରେସ କନ୍ଦଳ ପୁଣି ଥରେ ଫିଟିଲା। ଭକ୍ତ ଦାସକୁ ଯେଉଁ ସମୟରେ କଂଗ୍ରେସର ପିସିସି ସଭାପତିର ଦାୟିତ୍ୱ ଦିଆଗଲା, ସେ ସମୟରେ ରମେଶ ଜେନା, କଂଗ୍ରେସର ଇଏ ବିଧାୟକ, ତାଙ୍କର ମଧ୍ୟ ଗୋଟିଏ ବଡ଼ ସଭା ହୋଇଥିଲା ଏଇ ଭୁବନେଶ୍ୱରରେ। କୁହାଗଲା ଯେ ଏଇଠୁ ହିଁ କଂଗ୍ରେସର ପୁଣି ଥରେ କନ୍ଦଳ ଆରମ୍ଭ ହୋଇଛି। ଅର୍ଥାତ୍ ସେଇ ସମୟରେ, ଯେଉଁ ସମୟରେ ଭକ୍ତ ପିସିସି ସଭାପତିର ଦାୟିତ୍ୱ ଥିଲେ, ସେ ସମୟରେ ରମେଶ ଜେନା ଗୋଟିଏ ବଡ଼ ସଭା କରିଥିଲେ, ଯୋଉଠି ଅନେକ ରମେଶ ଜେନାଙ୍କ ସମର୍ଥକ ଆସିଥିଲେ। ସେଇଠୁ ହିଁ ଅନୁମାନ କରାଯାଉଥିଲା ଯେ କଂଗ୍ରେସ କନ୍ଦଳ କମିନି ବା ଥମିନି, ପୁଣି ଥରେ କଂଗ୍ରେସ କନ୍ଦଳ ଆରମ୍ଭ ହେଲା। ନୂଆପଡ଼ା ଉପନିର୍ବାଚନ ସମୟରେ ଯେତେବେଳେ କଂଗ୍ରେସ ଷ୍ଟାର କ୍ୟାମ୍ପେନର କିଏ କିଏ ଯିବେ ସେମାନଙ୍କର ନାଁ ସାମ୍ନାକୁ ଯେତେବେଳେ ଆଣିଲା, ସେତେବେଳେ କାହିଁକି ସୋଫିଆ ଫିରଦୋସ, ମହମ୍ମଦ ମୁକିମକୁ ସାମିଲ କରାଗଲା ନାହିଁ, ଅନ୍ୟାନ୍ୟ କିଛି ନେତାଙ୍କର ନାଁ ଷ୍ଟାର କ୍ୟାମ୍ପେନର ହିସାବରେ ରହିଲା ନାହିଁ, ୟାକୁ ନେଇ କଂଗ୍ରେସର କିଛି ଯୁବ ନେତା ସାମ୍ନାକୁ ଆସିଲେ ଏବଂ ମୁହଁ ଖୋଲିଲେ ଏବଂ ଭକ୍ତ ଦାସକୁ ମଧ୍ୟ କାଉଣ୍ଟର କଲେ। ସଫା ଜଣାପଡୁଥିଲା ଯେ କଂଗ୍ରେସର ସ୍ଥିତି ଆଗରୁ ଯାହା ଥିଲା ଏବେ ବି ମଧ୍ୟ ସେଇଆ ଅଛି, କଂଗ୍ରେସ ଭିତରେ କନ୍ଦଳ ଅଛି। ଭକ୍ତ ଦାସ ଆସିବା ପରେ ଯେତେ ବଳ ଗୋଟେଇଲେ ମଧ୍ୟ କଂଗ୍ରେସ ଏକାଠି ହବ ନାହିଁ। କିନ୍ତୁ ଭକ୍ତ ଯେତେବେଳେ ଏ ବୟାନ ଦେଇଦେଲେ ଯେ କଂଗ୍ରେସ ଭିତରେ ବିଭୀଷଣ ରହିଛନ୍ତି, ମହମ୍ମଦ ମୁକିମ ସିଧାସଳଖ ଶୃଙ୍ଖଳା କମିଟିକୁ ଗୋଟିଏ ଚିଠି ଲେଖିଦେଲେ। ଚିଠିରେ ସେ ଭକ୍ତ ଦାସଙ୍କ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଲେ ଏବଂ ସେ କଥା କହିଲେ ଯେ ବିଭୀଷଣ କହିବା ଠିକ ହେଲା ନାହିଁ, ବିନା ତଥ୍ୟ ଆଧାରରେ କାହାକୁ ଆପଣ ବିଭୀଷଣ କହିପାରିବେ ନାହିଁ। ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା, ଆଗରୁ ମଧ୍ୟ ପିସିସି ସଭାପତି ଭାବେ ତାଙ୍କ ହାତରେ ଦାୟିତ୍ୱ ଥିଲା। ସେ କହୁଛନ୍ତି ଯେ ଦଳରେ ଯଦି ବିଭୀଷଣ ଅଛନ୍ତି, ତାହେଲେ ଦଳରେ ରାବଣ ହିଁ ଥିବେ ଏବଂ ବିଭୀଷଣ ଚିହ୍ନଟ ହେଲେ ରାବଣ କିଏ ସେ ମଧ୍ୟ ଚିହ୍ନଟ ହେବ। ଘର ଠିକ ନଥାଇ ବାହାର ଲୋକଙ୍କୁ ଆପଣ ଦୋଷ ଦେବା ଠିକ ନୁହଁ। ଭୋଟ ଚୋରି କଥା କିମ୍ବା ଅନ୍ୟାନ୍ୟ କଥା ଅନେକ ଆରୋପ ବିରୋଧୀ ଦଳ ଆଣୁଛନ୍ତି। ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନରେ ଜିତି ସାରିବା ପରେ ତ ନିରଞ୍ଜନ ପଟ୍ଟନାୟକ କହୁଛନ୍ତି, ଆଗ ଆପଣ ଘର ଠିକ କରନ୍ତୁ, ପରେ ବାହାର ଲୋକଙ୍କୁ ଦୋଷ ଦେବେ। ଦଳୀୟ ନେତାଙ୍କର କ'ଣ ଭୁଲ ଅଛି ତାକୁ ଆଗ ଜାଣିବା କଥା। ବିଭୀଷଣ ଥିଲେ ପିସିସି ସଭାପତି ଭକ୍ତ ଦାସ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ନୂଆପଡ଼ା ସହ କଟକ ହିଂସାକୁ ଯୋଡ଼ିବାର କୌଣସି କଥା ନାହିଁ ବୋଲି କୁହାଯାଉଛି। ଏ ବିଭୀଷଣ କଥାଟି ଯୋଉ କଥା କହିଥିଲେ ଭକ୍ତ ଦାସ, ମୁଁ ଆପଣଙ୍କୁ କହୁଛି, ସେ କଥାକୁ ଯୋଡ଼ା ଯାଉଥିଲା ମହମ୍ମଦ ମୁକିମଙ୍କ ସହିତ। କାହିଁକି ମହମ୍ମଦ ମୁକିମଙ୍କ ସହିତ ଯୋଡ଼ା ଯାଉଥିଲା? ଯେଉଁ ସମୟରେ ଶରତ ପଟ୍ଟନାୟକଙ୍କ ପରେ ଓଡ଼ିଶାରେ କଂଗ୍ରେସର ଦାୟିତ୍ୱ କାହା ହାତରେ ଯିବ, ପିସିସି ସଭାପତି କିଏ ହେବେ, ସେଇ ରେସ୍ରେ ସବୁଠୁ ଆଗରେ ମହମ୍ମଦ ମୁକିମ ଥିଲେ। ଏଭଳିକି ଝାଡ଼ଖଣ୍ଡରେ ଯେତେବେଳେ ନିର୍ବାଚନ ପ୍ରଚାର ହେଉଥିଲା, ସେଠିକୁ ମଧ୍ୟ ମହମ୍ମଦ ମୁକିମ ଯାଇଥିଲେ, ପ୍ରଚାର ପାଇଁ ଯାଇଥିଲେ ଏବଂ ସେଠୁ ରହି ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କ ସରକାରଙ୍କୁ ଝାଡ଼ଖଣ୍ଡରୁ ରହି ଟାର୍ଗେଟ କରିଥିଲେ। ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା। ସମସ୍ତେ କହୁଥିଲେ ଯେ ପିସିସି ସଭାପତି ଭୂମିକାରେ ବା ରେସ୍ରେ ସବୁଠୁ ଆଗରେ ମହମ୍ମଦ ମୁକିମ ଅଛନ୍ତି ଏବଂ ଜୟଦେବ ଅନ୍ୟ ଶ୍ରୀକାନ୍ତ ଜେନାଙ୍କ ନାଁ ମଧ୍ୟ ସେଠି ଥିଲା, ଭକ୍ତ ଦାସଙ୍କ ନାଁ ମଧ୍ୟ ସାମିଲ ଥିଲା। କିନ୍ତୁ ସବୁର ଅନ୍ତ ଘଟି ଭକ୍ତଙ୍କ ହାତରେ ଏଆଇସିସି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତିର ଦାୟିତ୍ୱ ଦେଇଥିଲା ଏବଂ ଇଏ ସେବେଠାରୁ ହିଁ ଚର୍ଚ୍ଚା ହେଉଛି ଯେ ଭକ୍ତ ଏବଂ ମୁକିମଙ୍କ ଭିତରେ କୋଉଠି ନା କୋଉଠି ଟିକେ ଖିଟବିଟ ଅଛି। ଏବଂ ଯେତେବେଳେ ଭକ୍ତ ଦାସ ସିଧାସଳଖ ବିଭୀଷଣର କଥା କହିଦେଲେ, ସେତେବେଳେ ମହମ୍ମଦ ମୁକିମ ଶୃଙ୍ଖଳା କମିଟିକୁ ଚିଠି ଲେଖିଦେଲେ ଯେମିତି ବିଭୀଷଣ କହିବା ଠିକ ହେଲାନି, କିଛି ତଥ୍ୟ ନଥାଇ ବିଭୀଷଣ ବୋଲି କହିଦେବା ଏଇ ଯୋଉ କଥା ହେଲା, ସେଥିପାଇଁ ପିସିସିର ସଭାପତି ଯିଏ ଅଛନ୍ତି ଭକ୍ତ ଦାସଙ୍କ ଏଗେନଷ୍ଟରେ ଶୃଙ୍ଖଳା କମିଟି କାର୍ଯ୍ୟାନୁଷ୍ଠାନ ନଉ ବୋଲି ମହମ୍ମଦ ମୁକିମ ଚିଠି ଲେଖିଲେ। ଶୃଙ୍ଖଳା କମିଟିର ଯିଏ ଅଧ୍ୟକ୍ଷ ଅଛନ୍ତି ସୁଜିତ ପାଢ଼ୀ, ସେ କିନ୍ତୁ କହୁଛନ୍ତି ମହମ୍ମଦ ମୁକିମଙ୍କର ଚିଠିର କୌଣସି ମୂଲ୍ୟ ହିଁ ନାହିଁ। ପରାଜୟର ଯେତେବେଳେ ସମୀକ୍ଷା ହେବ, ସେତେବେଳେ ଜଣାପଡ଼ିବ ଯେ ବିଭୀଷଣ କିଏ। ଅର୍ଥାତ୍ ଶୃଙ୍ଖଳା କମିଟି ମହମ୍ମଦ ମୁକିମଙ୍କ ଚିଠିକୁ ମୂଲ୍ୟହୀନ ବୋଲି କହିଦେଇଛି। ଇଏ ପୁରା ତଥ୍ୟରୁ ଆପଣ ଗୋଟିଏ କଥା ବୁଝିପାରୁଥିବେ ଯେ କଂଗ୍ରେସ ଭିତରେ ଆଗରୁ କନ୍ଦଳ ଥିଲା, ଏବେ ବି କନ୍ଦଳ ଅଛି। ଯେତେବେଳେ 2024 ନିର୍ବାଚନ ସରିଗଲା, ସେ ସମୟରେ ଟିକେଟ ବଣ୍ଟନକୁ ନେଇ କଂଗ୍ରେସର ଜଣେ ନେତା ମାନସ ଚୌଧୁରୀ କଂଗ୍ରେସ ଭବନରେ ପ୍ରେସମିଟ୍ କଲେ ଏବଂ ପୂର୍ବତନ ଯିଏ ପ୍ରଦେଶ କଂଗ୍ରେସର ସଭାପତି ଥିଲେ, ପିସିସିର ସଭାପତି ଶରତ ପଟ୍ଟନାୟକ, ତାଙ୍କ ନାଁରେ ଅନେକ ଆଲିଗେସନ ଆଣିଲେ। ପୁରୀ ଲୋକସଭାରୁ ନେଇ ସମ୍ବଲପୁରର ଲୋକସଭା ଆସନରେ କଂଗ୍ରେସର ପ୍ରାର୍ଥୀତ୍ୱକୁ ନେଇ ବା ପ୍ରାର୍ଥୀ କିଏ କିଏ ରହିଥିଲେ, କ'ଣ ହେଇଥିଲା, ଏ ବିଷୟରେ ଅନେକ ଆଲିଗେସନ ଆଣିଥିଲେ। ନିର୍ବାଚନ ସରିବା ପରେ ପିସିସିର ସଭାପତି ଦାୟିତ୍ୱରେ କିଏ ରହିବେ, ୟାକୁ ନେଇ ମଧ୍ୟ କଂଗ୍ରେସ ଭିତରେ ଗୋଟିଏ ପ୍ରକାର କନ୍ଦଳ ଥିଲା ଏବଂ ନରସିଂହ ମିଶ୍ର ବରିଷ୍ଠ କଂଗ୍ରେସ ନେତା, ସେ ଅସନ୍ତୋଷ ଥିଲେ ଏବଂ ମନେ ପକାଇ ଦେଇଥିଲେ ଯେ କେବଳ ସିଟ୍ ବଢିଛି ବୋଲି ଆପଣ କୁହନ୍ତୁନି, ଆପଣଙ୍କର ଭୋଟ ପ୍ରତିଶତ କଂଗ୍ରେସର 15ରୁ ଆସି 13 ପ୍ରତିଶତରେ ପହଞ୍ଚିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦାୟିତ୍ୱ ଦିଆଗଲା ଭକ୍ତ ଦାସକୁ, ଏବେ ନୂଆପଡ଼ା ଉପନିର୍ବାଚନ ପରେ ସ୍ପଷ୍ଟ ହେଉଛି, ଭକ୍ତ କହିଲେ ଯେ ଦଳ ଭିତରେ ବିଭୀଷଣ ଅଛନ୍ତି, ମୋକିମ କହିଲେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଭକ୍ତଙ୍କ ବିପକ୍ଷରେ, କାରଣ କୌଣସି ତଥ୍ୟ ନଥାଇ ବିଭୀଷଣ ଭଳି କହିବା କଥା ଯେ ଦଳ ଭିତରେ ଦଳକୁ କ୍ଷତି ପହଞ୍ଚାଇଲା ଭଳି ଲୋକ ଅଛନ୍ତି, ଏହାର କୌଣସି ତଥ୍ୟ ନାହିଁ, ପ୍ରମାଣ ନାହିଁ। ଆପଣ ଶୃଙ୍ଖଳା କମିଟିରେ ଅଛନ୍ତି, ଆକ୍ସନ ନିଅନ୍ତୁ ପିସିସିର ସଭାପତି ଭକ୍ତ ଦାସଙ୍କ ବିପକ୍ଷରେ। ଶୃଙ୍ଖଳା କମିଟି କହୁଛି ମହମ୍ମଦ ମୁକିମଙ୍କର ଚିଠିର କୌଣସି ମୂଲ୍ୟ ନାହିଁ। ଏବଂ ୟା ଭିତରେ ନିରଞ୍ଜନ ପଟ୍ଟନାୟକ ସାମ୍ନାକୁ ଆସୁଛନ୍ତି, ସେ କହୁଛନ୍ତି ଯଦି ଭକ୍ତ ଦାସ କହୁଛନ୍ତି ଦଳ ଭିତରେ ବିଭୀଷଣ ଅଛନ୍ତି, ତାହେଲେ ରାବଣ କିଏ ଖୋଜନ୍ତୁ। ଶୁଣନ୍ତୁ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କ'ଣ କହୁଛନ୍ତି।
ଜଣେ କହିବା ପୂର୍ବରୁ ଭାବିବା ଉଚିତ ଥିଲା ଯେ ବିଭୀଷଣ ଯୋଉ ଘରେ ରହେ, ତାର ବଡ ଭାଇ ପରା ରାବଣ ଥିବ ସେ ଘରେ। ତାହେଲେ ସେ ରାବଣପୁରୀରେ ବିଭୀଷଣ ହିଁ ରହେ। ଏ କଥାଟା କାହିଁକି ତମେ ହଠାତ୍ କହିଦେଲ ଯେ ତାହେଲେ ରାବଣପୁରୀ କଣ କଂଗ୍ରେସ ପାର୍ଟି ରାବଣପୁରୀ? ତ କିଛି ବୁଝିନ ପଢିନ ନ ପଢିକିରି ଭକ୍ତଙ୍କର ଏ ପ୍ରକାର ମନ୍ତବ୍ୟ ଉପରେ ମୁଁ ତ ଭାରି ମାନେ ମତେ ଭଲ ଲାଗୁନାହିଁ ଯେ କାହିଁକି ସେ ଏପରି କହିଲା। ମାନସିକ ଭାବରେ ଇଏ ହରେଇଲେ, ପୁରାପୁରି କୌଣସି କାରଣରୁ ତାର ଚିନ୍ତା ଟିକେ ବିକ୍ଷିପ୍ତ ହେଲା କି କଣ ପାଇଁ କି ସେ କାହିଁକି ଏପରି କହିଲା, ମୁଁ କିଛି ବୁଝିପାରୁନାହିଁ। ଏଇ ପ୍ରସଙ୍ଗରେ ସେ ଯୋଉ ମନ୍ତବ୍ୟଟି ଦେଇଛନ୍ତି ସଭାପତି ହିସାବରେ, ଏପରି ମନ୍ତବ୍ୟ ଦବା ଆଦୌ ଉଚିତ ନଥିଲା ବୋଲି ମୋର ବ୍ୟକ୍ତିଗତ ମତ। ଏବଂ ନିରଞ୍ଜନ ବାବୁ ଯାହା କହିଛନ୍ତି ସେଇଟା ହିଁ ହଉଛି ଅନେକ ମନର ପ୍ରଶ୍ନ। ଯଦି ବିଭୀଷଣ ଥିଲା, ଆମ ଘର ଭିତରେ ଟିକେ ବିଭୀଷଣ ଅଛି, ତାହେଲେ ଆମେ ହିଁ ରାବଣପୁରୀ। ଏ କଥାଟା ସେ ଜାଣିବା ଦରକାର ଥିଲା ଯେତେବେଳେ କହିବ ବିଭୀଷଣ ଅଛନ୍ତି ବୋଲିକି ଘରେ।
ସେଇ ଦୃଷ୍ଟିରୁ ନିରଞ୍ଜନଙ୍କ କଥା କିଛି ମାନେ ନିରଞ୍ଜନ ପୁରାଣ ପୌରାଣିକ ମତରେ ନିରଞ୍ଜନ ତାଙ୍କ ମନ୍ତବ୍ୟ ରଖିଛନ୍ତି।
ବଡ଼ କଥା ହଉଛି ଯେ କଂଗ୍ରେସ ଭିତରେ କନ୍ଦଳ ରହିଛି। ଇଏ କନ୍ଦଳ କେବେ ଦୂର ହବ ଏବଂ କଂଗ୍ରେସ କେମିତି ଆଗକୁ ବଢିବ, ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ କଂଗ୍ରେସ ନୂଆପଡ଼ା ଉପନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ରହୁଛି, ମୁଖ୍ୟ ବିରୋଧୀ ଦଳ ଥିବା ବିଜୁ ଜନତା ଦଳ ଏବଂ 2024 ବିଧାନସଭା ନିର୍ବାଚନରେ ବିଜୟ ହାସଲ କରିଥିବା ବିଜୁ ଜନତା ଦଳ ନୂଆପଡ଼ା ଉପନିର୍ବାଚନରେ ତୃତୀୟ ସ୍ଥାନକୁ ଖସୁଛି। ତାପରେ ଯୋଉ କଥା ସମସ୍ତେ ବିଶ୍ୱାସ କରୁଥିଲେ ଯେ କଂଗ୍ରେସ ଟିକେ ସଶକ୍ତ ହଉଛି, କଂଗ୍ରେସ ଟିକେ ଆଗକୁ ବଢୁଛି, କଂଗ୍ରେସର ବରିଷ୍ଠ ନେତାମାନଙ୍କର ଭକ୍ତ ଦାସଙ୍କର ଇଏ ବିଭୀଷଣ ଦଳ ଭିତରେ ଅଛନ୍ତି ବୋଲି କହିବା, ମହମ୍ମଦ ମୁକିମଙ୍କର ଭକ୍ତ ଦାସଙ୍କ ବିପକ୍ଷରେ ଶୃଙ୍ଖଳା କମିଟିକୁ ଚିଠି ଲେଖିବା ଏବଂ ଭକ୍ତ ଦାସଙ୍କ ବିପକ୍ଷରେ ଆକ୍ସନ ନେବା ପାଇଁ କହିବା ଏବଂ ପରବର୍ତ୍ତୀ ସମୟରେ ନିରଞ୍ଜନ ପଟ୍ଟନାୟକ ଏକଥା ପଚାରିବା ଯେ ଦଳ ଭିତରେ ଯଦି ବିଭୀଷଣ ଅଛନ୍ତି, ରାବଣ କିଏ? ବିଭୀଷଣ ଚିହ୍ନନ୍ତୁ, ରାବଣ ଚିହ୍ନନ୍ତୁ। ଇଏ ତମାମ କଥା ଗୋଟିଏ କଥା କହିଦଉଛି ଯେ କଂଗ୍ରେସ ଭିତରେ କନ୍ଦଳ ଅଛି ଏବଂ ଏଭଳି କନ୍ଦଳ ଯେ ଏହା ଗୋଟିଏ ରାମ ରାବଣ ଯୁଦ୍ଧରେ ପରିଣତ ହୋଇଛି।